ଟିଟିଲାଗଡ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଟିଟିଲାଗଡ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ। ଟିଟିଲାଗଡ ଅଞ୍ଚଳରେ ଦେଖାଦେଇଥିବା ସମସ୍ୟା ନେଇ ସିଧାସଳଖ ଭାବରେ ସ୍ଥାନୀୟ ବିଜେପି ବିଧାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଶ୍ରାବଣ ମାସରେ ବି ମରୁଡ଼ି ପରିସ୍ଥିତି ଦେଖାଦେଇଥିବା ବେଳେ ଏବେ ପାଣି ପାଇଁ ଚାଷୀ ରାଜରାସ୍ତାରେ ଲଢ଼େଇ କରୁଥିବା ନେଇ ପୂର୍ବତନ ମନ୍ତ୍ରୀ ଏଥିପାଇଁ ସ୍ଥାନୀୟ ବିଧାୟକ ଏବଂ ଅପାରଗ ସରକାର ହିଁ ଦାୟୀ ବୋଲି କହିଛନ୍ତି। ବିଜୁ ସରକାର ସମୟରେ ଟିଟିଲାଗଡ଼ ଅଞ୍ଚଳରେ ଚାଷୀମାନଙ୍କ ଚାଷ ଜମି ପାଇଁ ଅନେକ ଯୋଜନା କରାଯାଇଥିଲା। ହେଲେ ଏସବୁ ଯୋଜନା ଏବେ ଏକ ବର୍ଷ ଧରି ଅଚଳ ହୋଇପଡ଼ିଛି। ବିଭିନ୍ନ ନଦୀ ଉପରେ ବ୍ୟାରେଜ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା। ହେଲେ ଏବେ ପୁଣି ସେସବୁ ଯୋଜନାରେ ରିଟେଣ୍ଡର କରାଯାଉଛି। ମିଶନ ଶକ୍ତି ହାଟ ପାଇଁ ପ୍ରତି ଦୋକାନୀମାନଙ୍କୁ 1 ଲକ୍ଷ ଟଙ୍କା ଲାଞ୍ଚ ଦାବି କରାଯାଉଛି। ମିଶନ ଶକ୍ତି କାଫେକୁ ବନ୍ଦ କରାଯାଇଛି। ସଇଁତଲାକୁ ଏନ୍ଏସି ମାନ୍ୟତା ନେଇ ପୂର୍ବ ସରକାର ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନର ବିଧାୟକ ଏନେଇ ମୁହଁ ଖୋଲୁନାହାନ୍ତି। ଟିଟିଲାଗଡ଼ ଅଞ୍ଚଳର ଟ୍ରିପଲ ଇଞ୍ଜିନ୍ ରହିଛି। ସ୍ଥାନୀୟ ପୌରାଧ୍ୟକ୍ଷ ବି ବିଧାୟକଙ୍କ ପତ୍ନୀ ରହିଛନ୍ତି। ହେଲେ ଅଞ୍ଚଳ ଉନ୍ନତି ପରିବର୍ତ୍ତେ ଆହୁରି ଅବନତି ହେବାରେ ଲାଗିଥିବା ନେଇ ଅଭିଯୋଗ କରି ଆଜି ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ।
ଦୁର୍ଦ୍ଦଶା ଆଜି ଏତିକି ତଳକୁ ଯାଇଛି, ଯେଉଁଟାକି ଏମାନଙ୍କୁ ହତାଶା ଯେଉଁଭଳି ଭାବରେ ପହଞ୍ଚିଛି, ଚାଷୀ ଆଜି କାନ୍ଦୁଛନ୍ତି। କାହିଁକି ନା ଗୋଟେ ସମୟ ଥିଲା ଆମର ପଶ୍ଚିମ ଓଡ଼ିଶା ମରୁଡ଼ି ଅଞ୍ଚଳ, ଯେନ୍ ଅଞ୍ଚଳରେ ବଲାଙ୍ଗୀର ଜିଲ୍ଲାକୁ ଅଗ୍ରାଧିକାର ଦେଇ ନବୀନ ବାବୁ ଉଠା ମେଘା ଜଳସେଚନ କରିଥିଲେ। ଆଜି ନଅଟା ପ୍ରକଳ୍ପ ବନ୍ଦ ହେଇଯାଇଛି, ଯେଉଁ ପ୍ରକଳ୍ପରେ ଆପଣ ଜାଣିଥିବେ ଗୁଡ଼ାଏ ଚାଷୀମାନେ ଉପକୃତ ହେଉଥିଲେ, ହଜାର ହଜାର ହେକ୍ଟର ଚାଷ ଜମିକି ପାଣି ଯାଉଥିଲା। ଯେତେବେଳେ ଟେଣ୍ଡର ହୁଏ, ଟେଣ୍ଡରର ମେଣ୍ଟେନାନ୍ସ 5 ବର୍ଷ ହୁଏ, ତା ଆଗରୁ ଏମାନେ ସଚେତନ ହେବା କଥା ଯେ ଆମେ ତାକୁ ଠିକ୍ ସମୟରେ ଆମେ ମେଣ୍ଟେନାନ୍ସ କରିବୁ। ଆଜି ସେ ସମୟ ବିତି ଯାଇଥିଲେ ବି ଆପଣ ଦେଖିଥିବେ, ଡବଲ ଇଞ୍ଜିନ୍ର ସରକାର କହିଲେ, ଡବଲ ବିକାଶ କରିବୁ କହିଲେ, ଆଜି କେବଳ ଡବଲ ଦୁର୍ଦ୍ଦଶା ଦେଲେ, ଡବଲ ଲୋକଙ୍କୁ ଚିନ୍ତା ବଢ଼େଇଲେ, ଡବଲ ଦୁଃଖ ଦେଇକିନା ଲୋକଙ୍କୁ କନ୍ଦେଇଲେ। ଯେଉଁଟାକି ଆମ ଅଞ୍ଚଳରେ ବର୍ଷା କାଁ ଭାଁ ହୁଏ, ଯେଉଁ ବର୍ଷାରେ ମଧ୍ୟ ଗୋଟେ ଚାଷୀ ଚାଷ କ୍ଷେତ୍ରରେ ଯାଇକିନା ଚାଷଟେ କରିପାରିବନି, ସେ ଅଞ୍ଚଳରେ ଚାଷୀମାନେ ଆଜି ମେଘା ଉଠା ଜଳସେଚନରେ ମଧ୍ୟ ଆଜି ଯେଉଁଭଳି ଭାବରେ ଦୁର୍ଦ୍ଦଶାରେ ପହଞ୍ଚିଛନ୍ତି, ତାକୁ ନେଇକିନା ବିଜୁ ଜନତା ଦଳ ତରଫରୁ ପ୍ରେସମିଟ୍ କରାଯାଇଥିଲା। ଯଦି ଆଗାମୀ 10 ତାରିଖ ବିଭାଗ କହିଛି, 10 ତାରିଖ ସୁଦ୍ଧା ନଦେଲେ ଆମେ ଆଗାମୀ ଦିନରେ ଅଲ୍ ଓଡ଼ିଶା ଚାଷୀ ସମାବେଶ ତ କରୁଛୁ, କିନ୍ତୁ ସରକାରକୁ ମଧ୍ୟ ଦେଖେଇବୁ। ଆମ ଅଞ୍ଚଳର ଲୋକମାନେ ଯେତେବେଳେ ଅସୁବିଧା ଆସେ, ଯଦି ସରକାର ବଦଳେଇଛନ୍ତି, ପୁଣି ଥରେ ମଧ୍ୟ ଏ ସରକାରକୁ ଚେତାବନୀ ଦେବା ଲାଗି ସେ ମଧ୍ୟ ତାକୁ ଚିନ୍ତା କରୁଛନ୍ତି। ସେଇ ଦଳର ବିଧାୟକ ଟିଟିଲାଗଡ଼ରେ ଅଛନ୍ତି। ଟିଟିଲାଗଡ଼ର ବିଧାୟକ ମଧ୍ୟ ଯେଉଁ ଦଳରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଦଳର ବିଜେପିର ସରକାର ଓଡ଼ିଶାକୁ ଆଜି ରାଜନୀତିକି ଆଜି ଲୋକମାନଙ୍କ ଲାଗି ଆସିଛନ୍ତି। ଯଦି ବିଧାୟକ ଲୋକଙ୍କ ପାଖେ ପହଞ୍ଚନ୍ତେ, ଲୋକଙ୍କ ଆବଶ୍ୟକତାକୁ ବୁଝନ୍ତେ, ଲୋକଙ୍କର ଅଞ୍ଚଳର ସମସ୍ୟାକୁ ନେଇକିନା ସରକାରଙ୍କ ପାଖେ ଥୁଅନ୍ତେ, ସରକାର ବାଧ୍ୟ ହୁଅନ୍ତେ କାମ କରିବା ଲାଗି। ମୋତେ ତ ଜଣାଯାଉନି ବିଧାୟକ କେନେ ଅଞ୍ଚଳ ବୁଲୁଛନ୍ତି, ମୋତେ ଜଣାଯାଉନି ବିଧାୟକ ଚାଷୀମାନଙ୍କ ଦୁଃଖ ଶୁଣୁଛନ୍ତି, ମୋତେ ବି ଜଣାଯାଉନି ବିଧାୟକ ଲୋକଙ୍କର ପ୍ରୋବ୍ଲେମ୍ ବୁଝିକିନା ନେଇକି ସରକାର ପାଖେ ଥୋଉଛନ୍ତି। ତେଣୁ ଯେପର୍ଯ୍ୟନ୍ତ ସଚେତନ ଲୋକମାନେ ନ ହେବେ, ଯେନ୍ ଅଞ୍ଚଳରେ ମରୁଡ଼ି ସମସ୍ୟା ଦେଖାଯାଉଥିଲା, ଯେନ୍ ଅଞ୍ଚଳରେ ଦୁର୍ଦ୍ଦଶା ଦେଖାଯାଉଥିଲା, ଯେନ୍ ଅଞ୍ଚଳରେ ଗରିବୀ ଦେଖାଯାଉଥିଲା, ସେ ଅଞ୍ଚଳକୁ ନବୀନ ବାବୁ ତାକୁ ସଶକ୍ତ କରିଥିଲେ, ବଲାଙ୍ଗୀର କି ଆଗୁଆ ଜିଲ୍ଲାରେ ନେଇ ପହଞ୍ଚେଇଥିଲେ। ତେଣୁ ଆଜି ଦିନରେ ମୁଁ ନିଶ୍ଚିନ୍ତ ଭାବରେ ଗୋଟିଏ ଅନୁରୋଧ କରିବି, ଲୋକଙ୍କ ଭୋଟ ପାଇ କରିଥିବା ସରକାର ଲୋକଙ୍କ ଦୁଃଖ ଶୁଣନ୍ତୁ, ଲୋକଙ୍କୁ ଠିକ୍ ସମୟରେ ପାଣି ଦିଅନ୍ତୁ, ଲୋକଙ୍କୁ ଠିକ୍ ସମୟରେ ପିଇବା ପାଣି ଦିଅନ୍ତୁ, ଆଉ ଲୋକଙ୍କର ଆବଶ୍ୟକତାକୁ ବୁଝନ୍ତୁ।
ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଏବେ ପୁଣି ଖବର ଆସୁଛି ପୁଣି ବିଜେଡି ଫେରିବ, ଏହା କ'ଣ ସତ୍ୟତା?
ଦେଖନ୍ତୁ, ଯେବେଠୁ ବିଜେପି ସରକାର ଆସିଛି, ଆମେ ମଧ୍ୟ ଗାଁ ଗହଳି ବୁଲୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଭୁଲ ହେଇଗଲା ବୋଲି ଅନୁତାପ କରୁଛନ୍ତି। ସେ ସମୟରେ ଦେଖାଯିବ ଯଦି ଅନୁତାପ କରୁଛନ୍ତି। ଯଦି ବିଜେଡ଼ି ସରକାର ସମୟରେ ଲୋକମାନେ ସୁଦିନ ଦେଖିଥିଲେ, ଆଜି ଯଦି ଦୁଃଖ ଭୋଗୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଲୋକଙ୍କ ମତ ରହିଲେ ପୁଣି ବିଜୁ ଜନତା ଦଳ ସରକାର ଆସିବ। ଲୋକ
ଆଜ୍ଞା, ସନ୍ତଳା କି ବିଗତ ଦିନରେ ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ଏନ୍ଏସି ଘୋଷଣା ହେଇଥିଲା। ତା ସାଙ୍ଗେ ସାଙ୍ଗେ ସେଟା ବି ବନ୍ଦ ହେଇଗଲା। ତା ସାଙ୍ଗେ ସାଙ୍ଗେ ଅନେକ ସମସ୍ୟା ଅଛି, ଯେନ୍ଟାକି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ନେଇକି ଆନ୍ଦୋଳନ ବି ହେଲା। ଏଇଟାକେ ନେଇକିରି କାଣା କହିବେ?
ଦେଖୁନ୍, ବିଗତ ଦିନରେ ଆମେ ପୂର୍ବ ସରକାରକେ ଆମେ ସନ୍ତଲାର ଯେନ୍ ପ୍ରିଲିମିନାରୀ ସମସ୍ୟା ରହିଛି, ଯେନ୍ଟାକି ଡ୍ରେନେଜ୍ ସମସ୍ୟା ରହିଲା, ରାସ୍ତା ସମସ୍ୟା ରହିଲା, ଓଭରଅଲ୍ ସମସ୍ୟାକେ ଦେଖାଗଲେ ସନ୍ତଲା ଗୋଟେ ଏନ୍ଏସି ହେବାର ଯୋଗ୍ୟ ଅଛି। ତ ସେ ଉଦ୍ଦେଶ୍ୟରେ ଆମେ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁଙ୍କର ମାଧ୍ୟମରେ ସନ୍ତଲାକେ ଏନ୍ଏସି ଲାଗି ଯାହା ଆବଶ୍ୟକୀୟ କାଗଜପତ୍ର ଦରକାର ଥିଲା, ସେସବୁ ଆମେ ଫୁଲଫିଲ୍ କରିକି ସରକାରକେ ଦେଲା ସତ୍ତ୍ୱେ ଗୋଟେ ରେଜୁଲେସନ୍ ପାସ୍ ହେଲା ଯେ ସଇଁତଲାକେ ଏନ୍ଏସି କରାଯିବ ବୋଲି ସରକାର ତରଫରୁ। କିନ୍ତୁ ଆଜିକେ ବିଜେପି ସରକାର ହେଲା ପରେ 1.5 ବର୍ଷ ପରେ ମଧ୍ୟ ଏନ୍ଏସି ଉପରେ କୌଣସି ପ୍ରକାର ଟିପ୍ପଣୀ ନେଇ ଦେବାର କି ଡେଭଲପମେଣ୍ଟ ଲାଗି ଯେ ଲୋକାଲ ଏମଏଲଏ ଅଛନ୍, ସେ ଡେଭଲପମେଣ୍ଟ ଲାଗି କୌଣସି ପ୍ରକାର ଚିନ୍ତା ନାଇଁ କରବାର।
ଆପଣ ଜାଣିଥିବେ, ଦୀର୍ଘ 1.5 ବର୍ଷ ପରେ ଯେତେବେଳେ ନୂଆ ନୂଆ ସରକାର ଆସିଲା, ସନ୍ତଲାରେ ଗୋଟେ ମହାମାରୀଟେ ଆରମ୍ଭ ହେଲା ଡେଙ୍ଗୁ ଲାଗି। ଡେଙ୍ଗୁ ଲାଗି ହାରାହାରି 100ରୁ 150 ଲୋକ ଆକ୍ରାନ୍ତ ହେଲେ। କିନ୍ତୁ ମାନ୍ୟବର ବିଧାୟକ ସନ୍ତଲା ଗୋପବନ୍ଧୁ ପଡ଼ା ଯେନେ ଡେଙ୍ଗୁ ଆକ୍ରାନ୍ତ ଥିଲେ, ସେ ଜାଗାକେ ଯାଇକରି ପ୍ରତିଶ୍ରୁତି ଦେଲେ ଯେ ମୁଇଁ ସନ୍ତଲାର ଡ୍ରେନେଜ୍ ସମସ୍ୟାକେ ସମାଧାନ କରିଦେବି। କିନ୍ତୁ ଆଜି ଦେଖୁନ୍, ସେ ମହୋଦୟ ଯାଇକରି ଦୀର୍ଘ ଏକ ବର୍ଷ ହେଇଗଲା, କିନ୍ତୁ ଡ୍ରେନେଜ୍ ଲାଗି ଆଜି ତାଙ୍କର ପାଣ୍ଠିରୁ 1 ଟଙ୍କା ବି ପ୍ରଦାନ ନାଇଁ କରବାର୍। ମୁଇଁ ଆପଣମାନଙ୍କର ମାଧ୍ୟମରେ ଜଣାବାର୍ ଲାଗି ଚାହିଁବି ମାନ୍ୟବର ବିଧାୟକ ମହୋଦୟକେ, ଯଦି ବିଧାୟକ ମହୋଦୟ ଯଦି କରିପାରବେ ତ ବିଧାୟକ ମହୋଦୟ ପ୍ରତିଶ୍ରୁତି ଦଉନ୍, ଯଦି କରି ନାଇଁ ପାରନ୍ ତ ଆମକେ ଭୁଆଁ ବୁଲାଲା ଭଳିଆ ପ୍ରତିଶ୍ରୁତି ଦେଇଦଉନ୍। ଦ୍ୱିତୀୟ ନମ୍ବରରେ ରହିଲା, ଯେହେତୁ କି ପୂର୍ବ ସରକାରରେ ଆମେ ଆନ୍ଦୋଳନ କରିଥିଲୁ ଜଳ ସମସ୍ୟା ଲାଗି, ଆମେ ବହୁତ ଥର ମ୍ୟାଡ଼ାମ୍ ଟୁକୁନି ମ୍ୟାଡ଼ାମକେ ଅନୁରୋଧ କରିଥିଲୁ। ତ ଯେହେତୁ କି ମ୍ୟାଡ଼ାମ୍ ସେ ବିଭାଗର ମନ୍ତ୍ରୀ ଥିଲେ, ତ ମ୍ୟାଡ଼ାମ୍ ସେ ଆମର କଥାକେ ରକ୍ଷା କରିକିରି ସନ୍ତଲା ଅଞ୍ଚଳର ଲୋକମାନଙ୍କର ପାଣିର ସମସ୍ୟାକେ ଦେଖିକରି ମ୍ୟାଡ଼ାମ୍ ମହୋଦୟ ତିନି ତିନିଟା ଜଳସେଚନ ପ୍ରକଳ୍ପ ଆରମ୍ଭ କଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପ୍ରକଳ୍ପକେ କ୍ୟାନସେଲ୍ କରିଦିଆଗଲା। ପୁଣି ଏବେ ସେ ପ୍ରକଳ୍ପକେ ଟେଣ୍ଡର କରିଦିଆଯାଇଛି। ଆମେ ବୁଝି ନାଇଁ ପାରବାର୍, ସେ ପ୍ରକଳ୍ପକେ ଯେତେବେଳେ ପୂର୍ବ ସରକାର ଆରମ୍ଭ କରିଛନ୍, କିନ୍ତୁ ସେଇ ପ୍ରକଳ୍ପକେ ଇଏ ଯେ ନୂତନ ସରକାର କ୍ୟାନସେଲ୍ କରିକି କାଣା ସେ କହିବାର୍ ଲାଗି ଚାହୁଁଛନ୍? ଲୋକ ଏବେ ଜନସଚେତନ ହେଲେନ ମହୋଦୟ। ଲୋକ ଆପଣକେ ଆଶା ଓ ଭରସାରେ ବିଜେପି ସରକାର ଭୋଟ ଦେଇଛନ୍, ତ ଆପଣ କିଛି ନୂଆ ଇନିସିଏଟିଭ୍ କରୁନ୍। କିନ୍ତୁ ଆପଣ କାଣା କରୁଛନ୍? ପୂର୍ବ ସରକାରର ସବୁ କାର୍ଯ୍ୟକ୍ରମକେ ଆପଣ ସେ ଟେଣ୍ଡର କ୍ୟାନସେଲ୍ କରୁଛନ୍ ଆର୍ ରଙ୍ଗ ମାରିଥିଲେ ରଙ୍ଗକେ ପରିବର୍ତ୍ତନ କରୁଛନ୍। ଆମେ ଆପଣମାନଙ୍କର ମାଧ୍ୟମରେ ସଚେତନ କରବାର୍ ଲାଗି ଚାହୁଁଛୁ, ଆପଣ ଯଦି ଭଲ କାମ କରବାର ଅଛି, କିଛି ନୂତନ କାମ କରବାର ଅଛି, କରୁନ୍। ଆଉ ଯଦି ଆପଣମାନେ ସାଧାରଣ ଜନତାଙ୍କର କାମ ନାଇଁ କରିବେ, ତ ସାଧାରଣ ଜନତା ଆଗାମୀ ଦିନରେ ରାଜରାସ୍ତା ତଥା ଆପଣମାନକେ ବିରୋଧ କରବାର୍ ଲାଗି ବାଧ୍ୟ ହେବେ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।